ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ଆସନ୍ତୁ ଗୋଟେ ଓଲୁଅର ଚଟଣୀ ବନେଇବା। ଏଇଟା ହେଉଛି ଏ ବର୍ଷର ନୂଆ ଫଳ। ଆଉ ତାହେଲେ ଆସନ୍ତୁ, ମୁଁ କେମିତି ଓଲୁଅ ଚଟଣୀ କରେ ଆପଣମାନେ ମଧ୍ୟ ଦେଖନ୍ତୁ ଆଉ ଆପଣମାନେ ମଧ୍ୟ ଥରେ କରିକି ଖାଇବେ। ଏଇଠି ଦେଖନ୍ତୁ, ମୁଁ ଯେମିତି କରେ ମୁଁ ସେଇ ପ୍ରକାର ଦେଖାଉଛି। ଆଉ ଏଇଟା ଦେଖନ୍ତୁ, କଞ୍ଚା ଓଲୁଅଟା, ତାକୁ ମୁଁ ତିନି ଫାଳ କରି କାଟୁଛି। ଗୋଟେ ଫାଳ ସିଝେଇବି, କାହିଁକି ନା ଆମେ ମା ପୁଅ ଦୁଇ ଜଣ ନା, ସେଥିପାଇଁ। ଏଇଠି ମୁଁ କାଟିଦେଲି। ଏବେ ଦେଖନ୍ତୁ, ଗୋଟେ ଫାଳକୁ ମୁଁ ଏବେ ସିଝେଇ ନେଉଛି ପ୍ରେସରରେ। ସେଥିରେ ମୁଁ ପାଣି ଦେଲି। ତାପରେ ପ୍ରେସର ଲଗେଇକି, ପ୍ରେସର ଦେଇକି ମୁଁ ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମୁଁ ତାକୁ ସିଝେଇ ନେଲି। ତାପରେ ଦେଖନ୍ତୁ, ମୋର ଓଲୁଅ ପୁରା ସିଝି ଯାଇଛି। ଏବେ ଓଲୁଅକୁ ଆମେ ଛଡ଼େଇ ନେବା। ଏଇଠି ଦେଖନ୍ତୁ, ମୁଁ ଓଲୁଅକୁ ପୁରା ଦୁଇ ତିନି ଥର ଧୋଇକି ତାକୁ ମୁଁ ଚୋପା ଛଡ଼େଇ ନେଉଛି, କାହିଁକି ନା ଓଲୁଅରେ ବାଲି ଫାଲି ଥାଏ ନା, ସେଥିପାଇଁ ଟିକେ ବହୁତ ପରିଷ୍କାର ଭାବରେ ଧୋଇବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ ଧୋଇକି ଏବେ ତାକୁ ଚକୁଟି ନେବି। ଏଇଠି ମୋର ଓଲୁଅ ଛଡ଼ା ହେଇଗଲା। ତାପରେ ମୁଁ ଗୋଟେ ରସୁଣ ମଧ୍ୟ ଛଡ଼େଇ ନେଉଛି। ଦେଖନ୍ତୁ, ମୁଁ ଓଲୁଅକୁ ଏବେ ଚକଟି ନେଉଛି। ପୁରା ଭଲ ଭାବରେ ଚକୁଟି ନେବେ, ନହେଲେ ଟିକେ ଦରଦରା ଥିଲେ ଟିକେ କୁଣ୍ଡେଇବ, ଯଦି ଗୋଟାଳିଆ ଥିବ ହେଲେ। ତ ଏଇଠି ଦେଖନ୍ତୁ, ମୋର ଚକଟା ମଧ୍ୟ ପ୍ରସ୍ତୁତ ହେଇଗଲା। ଏବେ ମୁଁ କଡ଼େଇ ବସେଇ ନେଲି। କଡ଼େଇ ମଧ୍ୟ ଗରମ ହେଇଗଲାଣି। କଡ଼େଇରେ ଏବେ ଆମେ ସୋରିଷ ତେଲ ଦେବା। ସାଙ୍ଗମାନେ ମନେ କରିବେ, ମନେ କରି ସୋରିଷ ତେଲ ହିଁ ଦେବେ, ରିଫାଇନ୍ ତେଲ କଦାପି ଦେବେ ନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା ଦୁଇଟି ଦେଲି। ଶୁଖିଲା ଲଙ୍କା ଦେଲା ପରେ ମୁଁ ଏଠି ମେଞ୍ଚେ ସୋରିଷ ଦେଇଛି। ଆଉ ଏଥିରେ ଆଉ କିଛି ଆବଶ୍ୟକ ନାହିଁ, ଆଉ ଜିରା ଫିରା କିଛି ପକାଇବା ଦରକାର ନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଖଣ୍ଡେ ନେଇଛି ଆଉ ମେଞ୍ଚେ ରସୁଣ ନେଇଛି। ରସୁଣ ମୋର ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ଟମାଟୋକୁ କାଟିକି ପକାଇଲି। ଟମାଟୋ ଗୋଟେ ଦେଲେ କାହିଁକିନା କାଳେ ଯଦି କୁଣ୍ଡେଇବ, ତ ଟମାଟୋ ଦେଇଥିଲେ କୁଣ୍ଡେଇବନି, କାହିଁକିନା ଓଲୁଅଟା ଟିକେ କୁଣ୍ଡାଏ, ତ ସମସ୍ତେ ଖାଆନ୍ତିନି। ଥରେ ଏମିତି ପ୍ରସ୍ତୁତ କରିକି ଖାଇ ଦେଖନ୍ତୁ, ଦେଖିବେ ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଜମା କୁଣ୍ଡେଇବନି। ଆଉ ଏଇଟା ଦେଖନ୍ତୁ, ମୋର ଟମାଟୋ ମଧ୍ୟ ହେଇ ଆସିଲାଣି। ଏବେ ସେଥିରେ ମୁଁ ପକାଇଲି କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଦେଖନ୍ତୁ, ଏବେ ମୁଁ ଚକଟି ନେଇଥିବା ଓଲୁଅକୁ ସେଥିରେ ଆଡ଼୍ କଲି। ଓଲୁଅକୁ ଦେଇକି ଭଲ ଭାବରେ ଆମେ ଏପଟ ସେପଟ ଚଲେଇକି ତାକୁ କିଛି ସମୟ ଆମେ ଚଲେଇ ନେବା। ଆଉ ଏଠି ଦେଖନ୍ତୁ, ମୋର ଆଉ ପ୍ରସ୍ତୁତ ହେଇଗଲା ଓଲୁଅ ଚଟଣୀ। ଆଉ ମୋର ଓଲୁଅ ଚଟଣୀଟି ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ମା ତାରିଣୀ।